ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଜାରଠାରୁ ଅଳ୍ପ ଦୂର ଗୋବିନ୍ଦନଗର ଛକଠାରେ ଲୁଟ୍। ବଡକୁଳ ସେବା ସମବାୟ କର୍ମଚାରୀ ବାଲୁଗାଁକୁ ଟଙ୍କା ଜମା ପାଇଁ ଆସୁଥିବା ବେଳେ ଦୁର୍ବୃତ୍ତ ଲୁଟି ନେଲେ ୭,୨୫,୦୦୦ ଟଙ୍କା। ଚାରିଜଣ ଦୁର୍ବୃତ୍ତ ତିନିଟି ବାଇକ୍ରେ ଆସିଥିଲେ। ଖବର ପାଇ ବାଲୁଗାଁ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି।
ମାର୍ଚ୍ଚ ମାସରେ କଲେକ୍ସନ କୃଷି ଋଣ ଆଦାୟ ଚାଲିଛି। କୃଷି ଋଣ ଆମ ସରିକି 3:30 ବେଳକୁ 7,25,000 ସମଥିଙ୍ଗ, ଇଏଟା ମନେ ପଡ଼ୁନି, ସ୍କୋର ଲେଖିଛି। ଟଙ୍କା ଧରିକି ଆମେ ଆସୁଥିଲୁ ଇଞ୍ଜନପୁର ଏଇ ମଝିରେ ତିନିଟା ବାଇକ୍ରେ ଚାରି ଜଣ ଲୋକ ମୋତେ ଆସିକି ଠେଲିକି ପକେଇଦେଲେ। ଏକ ପାଟି କରିନା ବନ୍ଧୁକଟା ଦେଖେଇଲେ। ସେଠୁ ସବୁ ମୋ ବ୍ୟାଗ୍ ଟିକିରେ ଥିଲା ଟଙ୍କା ବ୍ୟାଗ୍ ଟିକେ ସହ ମୋ ବ୍ୟାଗ୍, ମୋ ମୋବାଇଲ ଧରିକି ସବୁ ପଳେଇଛନ୍ତି।
ତେବେ ଖୋର୍ଦ୍ଧା ବାଲୁଗାଁ ଗୋବିନ୍ଦନଗର ଛକରେ ଲୁଟ୍ ହୋଇଥିବା ସୂଚନା ରହୁଛି। ବଡକୁଳ ସେବା ସମବାୟ କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ ହୋଇଛି। ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଯାଉଥିବା ସମୟରେ ୭,୨୫,୦୦୦ ଟଙ୍କା ଲୁଟ୍ ହୋଇଛି। ଚାରିଜଣ ଦୁର୍ବୃତ୍ତ ତିନିଟି ବାଇକରେ ଆସି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ଲୁଟ୍ ହେବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଜାରଠାରୁ ଅଳ୍ପ ଦୂର ଗୋବିନ୍ଦନଗର ଛକଠାରେ ଏହି ଲୁଟ୍ ହୋଇଥିବା ସୂଚନା ରହୁଛି। ବଡକୁଳ ସେବା ସମବାୟ କର୍ମଚାରୀ ବାଲୁଗାଁକୁ ଟଙ୍କା ଜମା ପାଇଁ ଆସୁଥିବା ସମୟରେ ଦୁର୍ବୃତ୍ତ ଲୁଟି ନେଇଥିଲେ ୭,୨୫,୦୦୦ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରହିଛନ୍ତି। ସନ୍ତୋଷ, ୭,୨୫,୦୦୦ ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି, ତିନିଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସିଥିଲେ। ପୋଲିସ ବର୍ତ୍ତମାନ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଟେର ପାଇଲାଣି କି?
ନିହାତି ଭାବରେ ତପନ, ଦେଖନ୍ତୁ, ଏ ଘଟଣା ଘଟିବା ପରେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ବାଲୁଗାଁ ପୋଲିସ ଏବଂ ଏସଡିପିଓ ନିଜେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ତା ସହିତ ଯୋଉ ଚାରି ଜଣ ଆସିଥିଲେ ତିନୋଟି ବାଇକରେ, ସେ ଯୋଉ ଆଡେ ଯାଇଛନ୍ତି ସେ ପାଖ ଆଖରେ ଥିବା ସିସିଟିଭି ଫୁଟେଜକୁ ପ୍ରଥମେ ପୋଲିସ ଠାବ କରୁଛି ଏବଂ ସେମାନଙ୍କର କେଉଁଭଳି ପ୍ରକାର ସେମାନେ ଥିଲେ ଏବଂ କୋଉ କଥା କେଉଁ ଭାଷାରେ କଥାବାର୍ତ୍ତା ହଉଥିଲେ, ସେ ସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ କର୍ମଚାରୀ ଜଣଙ୍କର ଠାରୁ ଲୁଟ୍ ହୋଇଛି ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରା ଉଚରା କରୁଛି କେଉଁ କାରଣରୁ ଲୁଟ୍ ହେଲା ଏବଂ ଯୋଜନାବଦ୍ଧ ଭାବରେ ଲୁଟ୍ ମଧ୍ୟ ଜଣାପଡୁଛି। ଯେହେତୁ କର୍ମଚାରୀ ଜଣକ ମାର୍ଚ୍ଚ ମାସର କଲେକ୍ସନ କରି, କୃଷି ଋଣ କଲେକ୍ସନ କରି 7,25,000 ଏକକାଳୀନ ଆଣୁଥିଲେ, କାହିଁକି ସେ ଏକୁଟିଆ ଆଣୁଥିଲେ ତାକୁ ମଧ୍ୟ ସନ୍ଦେହ ଘେରକୁ ନେଇଛି ବାଲୁଗାଁ ତପନ।
ନିଶ୍ଚିତ ଭାବରେ। ତେବେ ସନ୍ତୋଷ, ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଲୁଟ୍ କରିଛନ୍ତି, କିଛି ଯାହାଠାରୁ ଲୁଟ୍ ହୋଇଛି ସେ କିଛି କହୁଛନ୍ତି ଯେ ପ୍ରକୃତରେ ତାଙ୍କୁ କିଏ ପିଛା କରୁଥିଲା ବା ତାଙ୍କୁ କିଭଳି ଏତେ ଟଙ୍କା ଲୁଟ୍ କରିବାରେ ସେମାନେ ସକ୍ଷମ ହେଲେ, କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଏ ତମାମ ବାବଦରେ କିଛି ସେ ଖୁଲାସା କଲେଣି କି?
ନିହାତି ଦେଖନ୍ତୁ, ପୋଲିସ ତାଙ୍କୁ ପଚରା ଉଚରା କରୁଛି ଏବଂ ଯେତେବେଳେ ଲୁଟ୍ ଘଟଣା ହେଇଛି, ଲୁଟ୍ ଘଟଣା ଜାଣିବା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଗୋଟିଏ ବ୍ରହ୍ମପୁର ଆଡେ ଏବଂ ଗୋଟିଏ ଖୋର୍ଦ୍ଧା ଅଭିମୁଖେ ଏ ଦୁଇଟି ସ୍ଥାନରେ ଚଢଉ ଜାରି ରଖିଛି। ଏବଂ କେଉଁ କାରଣରୁ ଲୁଟ୍ ହେଲା ଏବଂ କାହିଁକି ଏ ବ୍ୟକ୍ତି ଜଣକ 7,25,000 ଏକକାଳୀନ ନେଇ ଆସୁଥିଲେ ତାକୁ ମଧ୍ୟ ସନ୍ଦେହକୁ ନେଇଛି ପୋଲିସ। ଏବଂ ଯଦି ଏତେ ଅଧିକ ଟଙ୍କା ଥିଲା କାହିଁକି ସେ କାହାର ସାହାଯ୍ୟ ନେଲେନି, ଏକୁଟିଆ କାହିଁକି ନେଇ ଆସୁଥିଲେ, ତାକୁ ମଧ୍ୟ ସନ୍ଦେହ ଘେରକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ବାଲୁଗାଁ ପୋଲିସ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ସନ୍ତୋଷ ବାରିକ, ଅଧିକ ସୂଚନା ଦେଉଥିଲେ ଯେ ଚାରିଜଣ ଦୁର୍ବୃତ୍ତ ତିନିଟି ବାଇକରେ ଆସି ଖୋର୍ଦ୍ଧା ବାଲୁଗାଁ ଗୋବିନ୍ଦନଗର ଛକଠାରେ ଥିବା ଏକ ବ୍ୟକ୍ତିଙ୍କଠାରୁ ସମବାୟ କର୍ମଚାରୀ ସେବା ସମବାୟ କର୍ମଚାରୀଙ୍କ ଠାରୁ ୭ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ସମୁଦାୟ ୭,୨୫,୦୦୦ ଟଙ୍କା ଲୁଟ୍ ହୋଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସେ ଦୁର୍ବୃତ୍ତଙ୍କ ସମ୍ପର୍କରେ ଖୋଳତାଡ଼ କରିବା ସହିତ ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂ ମଧ୍ୟ କରାଯାଉଛି। ଖୋର୍ଦ୍ଧା ବାଲୁଗାଁ ଗୋବିନ୍ଦ ବଜାର ନିକଟରେ ଏହି ଲୁଟ୍ ହୋଇଛି।